ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଭାବରେ ଅଛି। ଆଉ କିଛି ମନ ଦୁଃଖ ହେଇଯାଇଛି, ଯେଉଁ ଭଡ଼ାଟିଆ ଗୁଣ୍ଡାମାନେ ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏଇଆ କହିବାକୁ ଚାହୁଁଛି, ଯଦି ଆମେ ଗୋଟେ ରୂପା ପିଣ୍ଟୁଙ୍କ ଭିଡ଼ିଓ ଯଦି ଛାଡ଼ିଲୁ, ଯିଏ ତ ଭଲ କମେଣ୍ଟ ଦେଇପାରିବନି, ବ୍ୟାଡ଼୍ କମେଣ୍ଟ କାହିଁ ଦେବ? କ'ଣ ପାଇଁ? ତମେ କ'ଣ ତାଙ୍କର ଭଡ଼ାଟିଆ ଗୁଣ୍ଡା? ଭଡ଼ାଟିଆ ଗୁଣ୍ଡାମାନେ ହିଁ ବ୍ୟାଡ଼୍ କମେଣ୍ଟ ଛାଡ଼ନ୍ତି କି ଗାଳିମନ୍ଦ କରନ୍ତି କି ଭଲ ମନ୍ଦ କୁହନ୍ତି। ଯେଉଁମାନେ ଭଲ ଲୋକ ସେ ଭଲ ହିଁ ଦେବେ, ଯେଉଁମାନେ ମନ୍ଦ ଲୋକ ହିଁ ସେ ମନ୍ଦ ଦେବେ। ତମେ ମାନେ ଏମିତି ଗାଳି କରୁଛ, ତମ ଘରେ କ'ଣ କେହି ନାହାନ୍ତି? ଏଭଳିଆ ଯେଉଁ ଗାଳି କରୁଛ, ଟିକେ ଲାଜ ସରମ ଥିଲେ ତମେ ଏମିତି ଗାଳି ଫାଳି କରନ୍ତନି। ବାଜ୍ୟ ପିଲା ଯାହା କୁହନ୍ତି। ତମ ଘରେ ମା ଭଉଣୀ ନାହାନ୍ତି? କାହାକୁ ଗାଳି କରିବା ପୂର୍ବରୁ ଆଗ ନିଜେ ଥରେ ଭାବ ତମେ କେମିତିଆ ବୋଲି। ଆମକୁ ଯେମିତି ଗାଳି କରୁଛ, ତମ ମା ବାପାଙ୍କୁ ଆମେ ଯଦି ଗାଳି କରିବୁ? ସମସ୍ତେ ଏମିତି, ଯେତିକି ମୁଁ ୟୁଟ୍ୟୁବ୍ ଦେଖୁଛି, ସମସ୍ତେ ରୂପା ପିଣ୍ଟୁଙ୍କୁ କରୁଛନ୍ତି। ତମର କ'ଣ କରିଥିଲେ? ସମସ୍ତେ ଗାଳି କରୁଛ, ମୋତେ ବି ଗାଳି କରୁଛ। ତମେ ହେଉଛ ଗୋଟେ ଗୋଟେ ଅନ୍ଧ। ଅନ୍ଧମାନେ ଯେମିତି ଜାଣିକି ତ ସେ ଭଗବାନ ତାଙ୍କୁ ଅନ୍ଧ ଦେଇଛନ୍ତି, ସେ ଦୁନିଆ ଜାଣିପାରୁନାହାନ୍ତି କି ଭଲ ମନ୍ଦ ଦେଖିପାରୁନାହାନ୍ତି। ତମକୁ ଭଗବାନ ଆଖି ଦେଇକି ତମେ ଏମିତି କାମ କରୁଛ, ତମେ ଅନ୍ଧ ହେଇଯାଆନ୍ତନି? ଏମିତି କଥାବାର୍ତ୍ତା କରୁଛ, ମୋତେ ଝାଳ ବୋହିଯାଉଛି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ପାଗଳ ଲୋକ ଯେଉଁଠି ଗୋଟେ ଗୋଟେ ଅଛନ୍ତି, ଏମିତି ବ୍ୟାଡ଼୍ କମେଣ୍ଟ ଦେବେ, ଏମିତି ଗାଳି ସଦମନ୍ଦ କରିବେ। ମୁଁ ଚାହେଁନି ସେ ଅଭଦ୍ର ଲୋକମାନଙ୍କ ନାଁ ନେବାକୁ କି ଅଭଦ୍ର ଗାଳି କରିବାକୁ ମୁଁ ଚାହେଁନି। ସେ ଅଭଦ୍ର ବୋଲି ଅଭଦ୍ର ଗାଳି କରୁଛନ୍ତି, ଅଭଦ୍ର ମୂର୍ଖ କୋଉଠି ଥିଲ। ମୁଁ ରୂପା ପିଣ୍ଟୁଙ୍କୁ ମୁଁ କହିଲି, ହଉ ଛାଡ଼, ଯାହା ହେଲା ହେଲା, ସେ ତାଙ୍କର ସେ ସୁଧୁରିଗଲେ, ତାଙ୍କ ଠିକ୍ଠାକ୍ ସବୁ ଅଛନ୍ତି, ଠିକ୍ରେ ଭିଡ଼ିଓ ଫିଡ଼ିଓ ଛାଡ଼ୁଛନ୍ତି, ମୁଁ କିଛି କହିଲିନି। ତଥାପି ତୁମମାନଙ୍କର ମନ ଶାନ୍ତି ହେଉନି, ପୁଣି ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛ। ସର୍ଟ ଭିଡ଼ିଓରେ ହଉ, ଲଙ୍ଗ୍ ଭିଡ଼ିଓରେ, ଯେଉଁଥିରେ ହଉ, ଖାଲି କମେଣ୍ଟ ଦେଇ ଦେଉଛ। ଯଦି ଭଲ କମେଣ୍ଟ ଦେଇପାରିବନି, ଗୋଟେ ମନ୍ଦ କମେଣ୍ଟ ବି ଦେଇପାରିବନି। ସେ ଭୁଲ କରିଥିଲେ, ରୂପା ପିଣ୍ଟୁ ଭୁଲ କରିଥିଲେ, ଭୁଲ ମାନିଲେ। ସିଏ ବି ଗୋଟେ ପାଗଳ ନା ନାହିଁ? ପାଗଳଙ୍କର ପାଗଳ ବୁଦ୍ଧି ବାହାରି ପଡ଼ିବ ଯେତେବେଳେ, ସେ ପାଗଳ ହେଇଯିବେ। ଯେଉଁ ଗୋଟେ ଗୋଟେ ଅଛନ୍ତି, ଯେଉଁ ସତୀ ସାବିତ୍ରୀ, ସେଇ ସତୀମାନଙ୍କ କଥା କହୁଛି, ଯେଉଁ ମୋତେ ଏମିତି କଥା କହିଛନ୍ତି। ଲାଜ ଲାଗୁନି? ଲାଜ ସରମ ନାହିଁ? ଛାଡ଼ନ୍ତୁ ସାଙ୍ଗମାନେ, ସିଏ ତାଙ୍କ ମୂର୍ଖାମି ସକାଶରୁ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛନ୍ତି। ଏବେ କିନ୍ତୁ ରୂପା ପିଣ୍ଟୁ ସବୁ ଠିକ୍ଠାକ୍ ଅଛନ୍ତି। ଏତିକି ମୁଁ ଖାଲି ଇଏ କରୁଛି, ଯାହାକୁ ଯେମିତି ରେସପେକ୍ଟ ଦେବା କଥା ସେମିତି ନିହାତି ଦେବା ଦରକାର। ଯାହାକୁ ଯେଉଁ ମେଡ଼େଲ ରଖିବା କଥା ରଖିବା କଥା। ତମେ ଯଦି ଆଜି ଉପରକୁ ପଳେଇଲ, ତାଙ୍କୁ ଯଦି ଗୋଟେ ଗୁପଚୁପ୍ ବାଲାକୁ ଯଦି ଗୁପଚୁପ୍ କହିବ, ତାଙ୍କ ମନ ନିହାତି ଖରାପ ହେବ। ମୁଁ ଯେଉଁ ଷ୍ଟାଣ୍ଡାର୍ଡ଼ର, ମୋତେ ଯେଉଁ ଷ୍ଟାଣ୍ଡାର୍ଡ଼ କହିବ, ତମେ ବଡ଼ ଲୋକ ହେଇଛ ବୋଲି ବଡ଼ କଥା କହିବ, କିନ୍ତୁ ତମେ କେଉଁଥିରୁ ମାନେ ଷ୍ଟେପ୍ରୁ ଉଠିକି ଯାଇଛ, ସେଇଟା ତମେ ନିହାତି ଜାଣିପାରୁନ। ଆଉ କାହିଁକି ଜାଣିପାରୁନା? ତମକୁ ଟଙ୍କା ମୁହଁ ଲାଗିଯାଇଛି, ଯେଉଁଥିପାଇଁ ସେଇରୁ ଆଉ ତମେ କାହାକୁ ଚିହ୍ନି ପାରୁନ। ଆଜି ଅଛି ଟଙ୍କା, କାଲିକି ନଥିବ, କିନ୍ତୁ ସ୍ନେହ ମମତା ସମସ୍ତଙ୍କ ପାଖରେ ଥିବ। ତମେ ଯଦି ଭଲରେ କାହାକୁ ଗୋଟେ ଭଲ କଥା କହିଲେ, ସେ ତମକୁ ବି ନିହାତି ଭଲ କଥା କହିବ। ଆଉ ତମେ ଯଦି ଏମିତି ତାକୁ ଓକାତ ମୋକାତ କଥା କହିବ, ସେ ତମକୁ କଥା କହିବେ? କଥା କହିବେ? ତମ ପାଖକୁ ଦୂରରେ ଆସିବେ କି ଆଗ କହିବନି? ଏମିତି କାହାକୁ କୁହନି। କହିବା ପୂର୍ବରୁ 10 ଥର ଭାବିବ, ତାପରେ କହିବ। ଆଉ ଯେଉଁ ତମର ଭଡ଼ାଟିଆ ଗୁଣ୍ଡା ଯେଉଁ ଅଛନ୍ତି 4-5ଟା, ସେ ତ ଆଉ ମାନେ ମେସେଜ ବନ୍ଦ କରେଇ ଦେଉନାହାନ୍ତି। ତମେ କି ବାଇଆ ମନ୍ତ୍ର କଲ ଯେ ସେମାନେ ଜମା ରଖେଇ ଦେଉନାହାନ୍ତି? ତମ କି ପ୍ରେମ ଦେଲ ଯେ ସେ ଜମା ରହିପାରୁନାହାନ୍ତି? ଜାଣିକି ତ ଭାଉଜ ପ୍ରେମ ମିଠା ସମସ୍ତେ କୁହନ୍ତି, କିନ୍ତୁ ଏମିତି ୟୁଟ୍ୟୁବ୍ର ରୂପା ପିଣ୍ଟୁଙ୍କ ମିଠା ହେଇଯାଇଛି ଯେ କେହି ଜାଣିପାରୁନାହାନ୍ତି। ଏମିତି କାହାକୁ କରନି କି କାହାକୁ କରିବାକୁ ଦିଅନି, ଏମିତି ଗାଳି ଗୁଲଜ କରନି ଭାଇମାନେ, ଭାଇ ଭଉଣୀମାନେ। ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆମର କିଛି ଭୁଲ ଅଛି ତମେ କହିବ, ଇଏ କରିବ, ଆମେ ଆମ ଭୁଲ ମାନି ନେବୁ। ଆମେ କହୁନି ନା ଆମେ ଏଇଟା କହିଛୁ, ଇଏ କରୁଛୁ, ସିଏ କରୁଛୁ, ଆମେ ହେଣ୍ଟିବୁନୁ କି ଇଏ କରିବୁନୁ, ଆମେ ମାନିଯିବୁ। ନାଇଁ, ଆମେ ଏଇ କଥାଟା କହିଛୁ କି ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ତମେ କୁହ। ଆଉ ନାଇଁ, ଆମର ଯଦି ଭୁଲ ହେଇଛି ଆମେ କ୍ଷମା ମାଗିବୁ। ଯଦି ଭୁଲ କରିଦେଇଥିବୁ, ମୁଁ ବି କ୍ଷମା ମାଗୁଛି, ଯେଉଁଥିପାଇଁ ମୋର ଭୁଲ ହେଇଯାଇଛି, ମୋତେ ଭୁଲ ଭାବିକି ମୋତେ କ୍ଷମା କରିଦେବେ ଯେଉଁଥିପାଇଁ। ତାପରେ ସିଏ ଯାହା ରୂପା ପିଣ୍ଟୁଙ୍କ ଛାଡ଼, ଏବେ ରୂପା ପିଣ୍ଟୁଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ତାଙ୍କର କେତେ ତଳର ଭିଡ଼ିଓ, ତାଙ୍କ ମୁଣ୍ଡ ମାନେ ବୁଲେଇ ଫୁଲେଇ ହେଇଛି କି ତାଙ୍କ ସ୍ୱାମୀ ହଜବେଣ୍ଡ ଯିଏ ତାଙ୍କୁ ମେଡ଼ିକାଲ ନେଉଛନ୍ତି, ସେ ଭିଡ଼ିଓ ବି ଜଣେ କରିଛନ୍ତି। ମାନେ ଏତେ ଗାଳି ଗୁଲଜ କରିକି ତାକୁ କେହି କମେଣ୍ଟ ଦେଇନାହାନ୍ତି। ମୁଁ ଏମିତି କ'ଣଟେ ଖରାପ କରିଦେଲି ଯେ ମୋତେ ଗାଳି ଗୁଲଜ ଯାଇଛି। ଏମିତି ରୂପା ପିଣ୍ଟୁଙ୍କର କିଛି ଭଡ଼ାଟିଆ ଗୁଣ୍ଡା ଅଛନ୍ତି, ଯେଉଁଥିପାଇଁ ଏମିତି ୟୁଟ୍ୟୁବରେ ବସେଇ ଉଠେଇ ଦେଉନାହାନ୍ତି।
ମୁଁ ଏତିକି ସାଙ୍ଗମାନେ ରିକ୍ୱେଷ୍ଟ କରୁଛି, ତମେ ଏମିତି କାହାକୁ ଗାଳି ମନ୍ଦ କରନି କି ଇଏ କରନି। ତମେ ଖାଲି ରୂପା ପିଣ୍ଟୁଙ୍କ ଭକ୍ତ ହେଇଯାଇଛ ବୋଲି ଆଉ କାହା ଭକ୍ତ ହେଇପାରିବନି ବୋଲି ସେ କଥା ନୁହଁ। ସମସ୍ତେ କି ଭଲ ପାଇବା ଦିଅ, ସମସ୍ତେ ବି ତମମାନଙ୍କୁ ଭଲ ପାଇବା ଦେବେ। ଯେମିତି ରୂପା ପିଣ୍ଟୁଙ୍କୁ ଭଲ ପାଇବା ଦେଉଛନ୍ତି, ଆମମାନଙ୍କୁ ସେମିତି ଭଲ ପାଇବା ଦିଅ। ଆମେ କହୁନୁ ଯେ ତମ ଖୁସି ବା ତମ ଇଚ୍ଛା, ତମ ଇଚ୍ଛା ହେଲେ ଦେଖିବ, ନହେଲେ ନାହିଁ ଭିଡ଼ିଓ କାଟିଦେବ। ଆଉ ତମେ ଏମିତି ନ ଦେଖିକି ବ୍ୟାଡ଼୍ କମେଣ୍ଟ ଦେଇଦେଉଛ। ଫାଷ୍ଟ ପ୍ରଥମେ ଆଗ ଭିଡ଼ିଓଟାକୁ ଦେଖ, କିଏ କ'ଣ କହୁଛି କ'ଣ ନାହିଁ ବୁଝ, ତାପରେ ବ୍ୟାଡ଼୍ କମେଣ୍ଟ ଦେବ। ତମେ ଦେଖୁନ, କିଛି କରୁନ, ତମେ ବ୍ୟାଡ଼୍ କମେଣ୍ଟ ଦେଇଦେଉଛ। ଛାଡ଼, ଗରମ ହେଉଛି ସାଙ୍ଗମାନେ। ଆମର ତ ଏପଟେ ବହୁତ ଗରମ ହେଉଛି। ଏବେ 2 ଦିନ ହେଲା ଖାଲି 2ଟା ବେଳୁ ଆରମ୍ଭ ହେଉଛି ବର୍ଷା, 4ଟାରେ ଛାଡ଼ୁଛି, ସେଇଭଳିଆ ଆମର ଏପଟେ ହେଉଛି। କିନ୍ତୁ ଆଜି ବର୍ଷା ହେବା ନାଁ ଧରୁନି, କିନ୍ତୁ ରାତିକି ହେଇପାରେ। ଆଉ ଏବେ ତ ନ୍ୟୁଜ୍ ପରେ ନ୍ୟୁଜ୍ ଖାଲି ଆସୁଛି ଯେ ମୁଣ୍ଡ ଖରାପ ହେଉଛି ଦେଖି ଦେଖିକା। ଆଉ ଏମିତି କଥା ସାଙ୍ଗମାନେ। କିନ୍ତୁ ଏତିକି ଦୁଃଖ ଲାଗୁଛି ଯେଉଁ ଭଡ଼ାଟିଆ ମାନେ ଅଛନ୍ତି ରୂପା ପିଣ୍ଟୁଙ୍କର। ଆରେ ଶୁଣ, ଭଡ଼ାଟିଆ ଗୁଣ୍ଡାମାନଙ୍କ କଥା କିଛି କହୁନି, ଶୁଣ। ମାନେ ଯଦି ଭାଇ ଭଉଣୀ ଯଦି ଗୋଟିଏ ମା ପେଟରୁ ଜନ୍ମ ହେଇଥିବେ, ଏମିତି କେବେ ବି କହିବାକୁ ଯିବେନି। ଯଦି କିଛି କହିବାକୁ ଯାଇଥିବେ, ତାଙ୍କ ତାଙ୍କ ଭିତରେ ସେଟା ଇଏ କରିବା କଥା, ପବ୍ଲିକ୍ ମାନଙ୍କୁ ଦେଖିବା ନିହାତି ଦରକାର ନୁହଁ। ସେ ସେମିତି ହେଇଛି ବୋଲି ଘଟଣା ସୁନା ଦେଖିବାକୁ ବାଧ୍ୟ ହେଲେ। ମାନେ ଏମିତି କହିଲେ ନାଇଁ, ୟୁଟ୍ୟୁବ୍ ପାଇଁ ମୋ ଭାଇ ମୋତେ ଏମିତି କହିଲେ, ଭିଡ଼ିଓ ବନ୍ଦ କରିଦେ, ସେମିତି ଇଏ କରିଦେ, ଯାହା କରେ କହିଛନ୍ତି ନା ନାଇଁ? କହିଛନ୍ତି ବୋଲି ତ ସେ ପବ୍ଲିକ୍ ମାନଙ୍କୁ, ତାଙ୍କ ଫ୍ରେଣ୍ଡମାନଙ୍କୁ, ତାଙ୍କ ଭିଉର୍ସମାନଙ୍କୁ ସମସ୍ତେ କହିଲେ ନା ନାଇଁ? ତାଙ୍କ ଫ୍ୟାମିଲି ମେମ୍ବର ମାନେ ବି ଜାଣିଥିବେ ସବୁ କଥା। ଆଉ କିଛି ଟଙ୍କା ପାଇଁ କିଛି ସମ୍ପର୍କ ବି ହିଁ ଭାଙ୍ଗି ଯାଉଛି, ଏଇଠୁ ଦେଖିପାରୁଥିବେ। ତାହେଲେ ତ କିଛି ଆଉ କିଛି ଦିନ ଗଲେ ବି ଇଏ କଥା। ତାଙ୍କ ବଡ଼ ଭଉଣୀ ବ୍ଲଗ୍ ବନ୍ଦ କରିଦେଇଛନ୍ତି, ଜାଣିଛ ନା ନାଇଁ? ତାଙ୍କେ ବି ଗୋଟେ ଭିଡ଼ିଓ ବନଉଥିଲେ, ସିଏ ବି ବନ୍ଦ କରିଦେଇଛନ୍ତି ତାଙ୍କ ସକାଶୁ। ଏମିତି କାହାକୁ କରନି। ତମେ ଖାଲି 10 10ଟା କାର୍ କିଣିବ, 10 10ଟା ଇଏ କରିପାରିବ, ସିଏ କରିପାରିବ ନୁହେଁ। ସମସ୍ତିଙ୍କର ୟୁଟ୍ୟୁବ୍ ମାନେ ସମସ୍ତିଙ୍କର ଅଧିକାର ଅଛି। ମୋର ଅଛି, ତମର ଅଛି, ସମସ୍ତିଙ୍କର ଅଛି। ସମସ୍ତେ ବନେଇ ପାରିବେ। ନୁହଁ ଯେ ତମେ ବନେଇବ, ତମେ ବନ୍ଦ କରିଦେବ, ତମ ଇଚ୍ଛା ହେବ। ଅବଶ୍ୟ ତମ ଫ୍ୟାମିଲି ମ୍ୟାଟରରେ ଆମେ ମୁଣ୍ଡ ଖେଳିବା କଥା ନୁହଁ। ଆଉ ଆମେ ଏତେ ବାଧ୍ୟ ହେଲୁ କାହିଁକି କହିବାକୁ ନା, ତମ କଥା ଆମେ ଶୁଣିଲୁ ମାନେ ଆମେ ନିହାତି କହିବାକୁ ବାଧ୍ୟ ହେଲୁ। ସେଇଥିପାଇଁ ଏମିତି ବି ଭୁଲ କରନି ଯେଉଁଥିପାଇଁ ନିଜର ସମ୍ମାନ ଯିବ, ନିଜର ଭଲ ପାଇବା ଦୂରେଇ ଯିବ। ସେଇଭଳିଆ କିଛି କରନ୍ତୁନି କି କାହାକୁ କରିବାକୁ ଦିଅନ୍ତୁନି। ବହୁତ ଦୁଃଖ ଲାଗୁଛି ଏମିତି କଥା କରିକି, ଇଏ କରିକି। ଯେଉଁଥିପାଇଁ ସମସ୍ତେ ଖରାପ ଭାବୁଛନ୍ତି, ଆମେ ବି ଖରାପ ଭାବୁଛୁ, ତମେ ବି ଖରାପ ଭାବୁଛନ୍ତି। ଆଉ ଏମିତି କରନି ଭାଇ, ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯେଉଁ ତୁମର ଭଡ଼ାଟିଆ ମାନେ ଯେଉଁ ଅଛନ୍ତି, ସେ ଭଡ଼ାଟିଆଙ୍କୁ ଟିକେ କୁହ, କୁକୁର ଭଳିଆ ବୁଦ୍ଧି କାଢ଼ିବେନି କି କୁକୁର ଭଳିଆ କାମ କରିବେନି। ଆଜି ମୋ ମୁଡ଼୍ କାହିଁ ଏତେ ଖରାପ ହେଇଛି, କାହିଁ ମୋ ପାଟିରୁ ଏମିତି ସବୁ ଓଲଟା ଭଳିଆ କଥା ବାହାରୁଛି, ମୁଁ ବି ନିଜେ ଜାଣିପାରୁନି। କାହିଁକିନା କମେଣ୍ଟ ପଡ଼ିଛି ବୋଲି ମୋତେ ସେତେ କଷ୍ଟ ହେଉଛି, ନ ହେଇଥିଲେ ମୋତେ କେଉଁ କଷ୍ଟ ହେଇଥାନ୍ତା କହିବନି। ଆଉ ସାଙ୍ଗମାନେ, ଯାହା ତ ଭୁଲ ହେଲା ହେଲା, ସେମାନେ ବି ଭୁଲ କଲେ, ଆମେ ବି କିଛି ଭୁଲ କଲୁ, ଭିଉର୍ସ ମାନେ ବି କିଛି ଭୁଲ କାମ କଲେ। ସେଥିପାଇଁ ଏମିତି ଭୁଲ କରନି କି କାହାକୁ କରିବାକୁ ଦିଅନ୍ତୁ ନାହିଁ, ହେଲା। ହଉ ସାଙ୍ଗମାନେ, ଏବେ ରଖିବା, ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ ଏଇଥିପାଇଁ କହିବାକୁ ଚାହୁଁଥିଲି, ଭିଡ଼ିଓଟା ବନେଇଲି। ଆଉ ଭଡ଼ାଟିଆ ମାନେ ଏମିତି ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେ ଯେଉଁ ବନ୍ଦ କରିଥିଲି। ତମେ ଯଦି ରୂପା ପିଣ୍ଟୁଙ୍କ ଭିଡ଼ିଓ ଭଲ ଲାଗୁନି ଦେଖିବା ପାଇଁ, ଆଉ କିଛି ଭିଡ଼ିଓ ମୋର ଅଛି, ଦେଖନ୍ତୁ। ଯଦି ନ ଭଲ ଲାଗିବ ମୋତେ କହିବ, ନାଇଁ ଭଲ ଲାଗୁନି, ତମ ଭିଡ଼ିଓ ବନ୍ଦ କର, ଇଏ କର, ସିଏ କର, ଏମିତି କର, ହେଲା। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ହଁ, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଯଦି ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ, ପ୍ରଥମେ ଦେଖିପାରିବେ, ହେଲା। ଆଉ ସାଙ୍ଗମାନେ, ଲଙ୍ଗ୍ ଭିଡ଼ିଓ ହେଇଯାଉଛି, କିନ୍ତୁ ଇଚ୍ଛା ହେଉଛି ବହୁତ କଥା କହିବାକୁ ବହୁତ। ଏଇ ଯେଉଁ ଭଡ଼ାଟିଆ ଗୁଣ୍ଡା କହିଛନ୍ତି, ମୋତେ ରାଗ ଲାଗୁଛି। ଖାଲି ଭଡ଼ାଟିଆ ଭଡ଼ାଟିଆ କହୁଛି ନା, ବହୁତ କିଛି ବି ଇଚ୍ଛା ହେଇଯାଉଛି କହିବାକୁ, କିନ୍ତୁ କହିପାରୁନି, କହିବାକୁ ଆଉ ଚାହୁଁନି। ସେ ଭଡ଼ା, ମୁଁ ରୂପା ପିଣ୍ଟୁଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଭଡ଼ାଟିଆ ଗୁଣ୍ଡାକୁ ବନ୍ଦ କରନ୍ତୁ, ଯେମିତି ଏମିତି କଥାବାର୍ତ୍ତା କରିବେନି ଲାଷ୍ଟ ଟାଇମ୍, ବୁଝିଲ? ହଉ ରଖୁଛି ସାଙ୍ଗମାନେ, ଟାଟା, ବାଏ ବାଏ।